କୋରାପୁଟ ଜିଲ୍ଲା ବହୁଜନ ସମାଜ ପାର୍ଟି ପକ୍ଷରୁ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ସଦର ମହକୁମାରେ ପୂର୍ବତନ ବିଧାୟକ ତଥା ଦଳିତ ନେତା କୃଷ୍ଣଚନ୍ଦ୍ର ସଗରିଆଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ପ୍ରାୟ 200ରୁ ଅଧିକ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା ଯୋଗଦେଇ ସ୍ଥାନୀୟ ପେଟ୍ରୋଲ ପମ୍ପରୁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ତତ୍ପରେ ସ୍ଥାନୀୟ ହାଟପଦାକୁ ଯାଇ ବହୁଜନ ସମାଜ ପାର୍ଟିର ଆଭିମୁଖ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
जब तक सूरज चांद रहेगा, बाबा तेरा नाम रहेगा। बहुजन समाज पार्टी जिंदाबाद, जिंदाबाद, जिंदाबाद। कृष्ण सगरिया जिंदाबाद, संदीप नायक जिंदाबाद।
କୋରାପୁଟରେ ବିଜେପିର ବିଜୟ ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ସାରା ଦେଶରେ ବିଜେପିର ସଂକଳ୍ପ ଦିବସ ପାଳନ ହେଉଥିବା ବେଳେ ଏହି ଉପଲକ୍ଷେ କୋରାପୁଟଠାରେ ମଧ୍ୟ ବିଜୟ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହେଉଛି ରାଜ୍ୟରେ ଶାସନ କରୁଥିବା ଅପାରଗ ସରକାରଙ୍କୁ ହଟାଇବା ସହ ଦଳର କେନ୍ଦ୍ରୀୟ ସଭାପତିଙ୍କ ମିଶନ 120 ଓଡ଼ିଶା ଆସନ ଲକ୍ଷ୍ୟକୁ ପୂରଣ କରିବା ସହ ମୋଦି ସରକାରଙ୍କର ବିଭିନ୍ନ ଜନହିତକର କାମ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ଏହି ଦିବସର ଲକ୍ଷ୍ୟ ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସମେତ ଆଠଟି ମଣ୍ଡଳ ସଭାପତି ଓ ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। କୋରାପୁଟରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27। କୋରାପୁଟ ସଦର ବ୍ଲକ ମହାଦେଇପୁଟ ଗ୍ରାମରେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର 12ଟି ଦଳ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ରଘୁରାମ ମାଛ, ସମ୍ମାନିତ ଅତିଥି ରୂପେ ଗୁପ୍ତ ପ୍ରସାଦ ଦାସ, ମହାଦେଇପୁଟ ସଭାପତି ଗୁପ୍ତ ଭାଇନା, ପବିତ୍ର ଟାକ୍ରିଙ୍କ ସମେତ ବିଭିନ୍ନ ଗ୍ରାମର ଖେଳାଳିମାନଙ୍କ ସହ ବହୁ ଦର୍ଶକ ଓ ଫୁଟବଲ ପ୍ରେମୀ ଉପସ୍ଥିତ ଥିଲେ। କୋରାପୁଟରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ନାଲକୋ କାରଖାନା ପକ୍ଷରୁ ପାଚେରୀ ନିର୍ମାଣ କରୁଥିବା ବିରୋଧରେ ଆମ୍ବଗାଁବାସୀଙ୍କ ଧାରଣା। ନାଲକୋ କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆମ୍ବଗାଁକୁ ଲାଗି ପାଚେରୀ ନିର୍ମାଣ କରୁଥିବାରୁ ଦୈନନ୍ଦିନ କାର୍ଯ୍ୟରେ ବାଧା ହେଉଛି ବୋଲି ଗାଁ ଲୋକେ ଅଭିଯୋଗ କରି ଆସୁଥିଲେ। ପ୍ରଶାସନ ପଦକ୍ଷେପ ନେଇନଥିବାରୁ ଗ୍ରାମବାସୀ ପ୍ରତିବାଦ ସ୍ୱରୂପ ଧାରଣା ଦେଇଥିଲେ। ଚଳିତ ବର୍ଷ ଜାନୁଆରୀ 22 ତାରିଖରେ କୋରାପୁଟ ଉପଜିଲ୍ଲାପାଳ, ସୁନାବେଡ଼ା ଏସ୍ଡିପିଓ ଏବଂ ଦାମନଯୋଡ଼ି ଆଇଆଇସି ଆମ୍ବଗାଁକୁ ଯାଇ ପ୍ରତିଶ୍ରୁତି ଦେଇ କହିଲେ ଏଠାରେ 40 ଜଣ କଣ୍ଟ୍ରାକ୍ଚୁଆଲ ଲେବର କାମ କରିବେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନଥିଲା। ଦାବି ପୂରଣ ନ ହେବା ଯାଏଁ ପାଚେରୀ ନିର୍ମାଣ ସ୍ଥଗିତ ରଖିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଯଦି ଏହା କାର୍ଯ୍ୟକାରୀ କରାନଯାଏ ତେବେ କୌଣସି ଅପ୍ରୀତିକର ଘଟଣା ଘଟେ ସେଥିପାଇଁ କାରଖାନା କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ହାତରେ ବ୍ୟାନରରେ ଲେଖା ହୋଇଛି, ଗୁଣ୍ଡାଗିରିରେ ଅତ୍ୟାଚାର ସହିପାରିବୁ ନାହିଁ, ମିଥ୍ୟା କେସ୍ରେ ଜେଲ୍ ଯାଇପାରିବୁ ନାହିଁ, ଆମେ ନିରୀହ ଆଦିବାସୀ, ଆମକୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। କୋରାପୁଟରୁ ବ୍ରହ୍ମା ଚେଟିଙ୍କ ରିପୋର୍ଟ, ନ୍ୟୁଜ୍।